ମଧୁ ଆଚାର୍ଯ୍ୟ ମେମୋରିଆଲ ଟ୍ରଷ୍ଟ ତରଫରୁ ନିଜସ୍ୱ କାର୍ଯ୍ୟାଳୟରେ ଆତ୍ମନିର୍ଭର ପାଇଁ ଏକ ଛତୁ ଚାଷ ଜ୍ଞାନକୌଶଳ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଟ୍ରଷ୍ଟର ମାର୍ଗଦର୍ଶକ ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ହର୍ଟିକଲଚର ଏକ୍ସଟେନସନ ୱାର୍କର ସିଲଭା ନାୟକ, ଛତୁ ଉତ୍ପାଦନକାରୀ ମହାସଂଘର ରାଜ୍ୟ ଉପସଭାପତି ସନ୍ତୋଷ ମିଶ୍ର, ଟ୍ରଷ୍ଟର କୋଷାଧ୍ୟକ୍ଷ ଏବଂ ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ଉମାଶଙ୍କର ଆଚାର୍ଯ୍ୟ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଉକ୍ତ କର୍ମଶାଳାରେ ନିମାପଡ଼ା ବ୍ଲକର 12ଟି ପଞ୍ଚାୟତରୁ ପ୍ରାୟ 60 ଜଣ ଚାଷୀ ଛତୁ ଚାଷ ବିଷୟରେ ପ୍ରଶିକ୍ଷଣ ନେଇଥିଲେ। ଏହି କର୍ମଶାଳାରେ ଓଡ଼ିଶା ସରକାରଙ୍କ ହର୍ଟିକଲଚର ବିଭାଗର କର୍ମଚାରୀ ସିଲଭା ନାୟକ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରାଇଥିଲେ। ସନ୍ତୋଷ ମିଶ୍ର ଛତୁ ଚାଷର ଟେକ୍ନୋଲୋଜି ବିଷୟରେ ବିସ୍ତୃତ ଭାବରେ ପ୍ରତିପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ଚାଷୀମାନେ ଛତୁ ଚାଷ ରୋଜଗାର କରି ନିଜେ କିପରି ଆତ୍ମନିର୍ଭର ହୋଇପାରିବେ ସେହି ବିଷୟରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଟ୍ରଷ୍ଟର ସଦସ୍ୟ ସଞ୍ଜୟ ବାରିକ ମଞ୍ଚ ପରିଚାଳନା କରିଥିଲେ ଏବଂ ଚନ୍ଦନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ସର୍ବଶ୍ରୀ ରଞ୍ଜନ ପ୍ରଧାନ, ଅନ୍ତର୍ଯାମୀ ସାହୁ, ଭୀମସେନ ଦାସ, ବିଜୟ ବେହେରା ପ୍ରମୁଖ ନେତୃତ୍ୱ ନେଇ କର୍ମଶାଳାଟିକୁ ସୁଚାରୁ ରୂପେ ପ୍ରତିପାଦନ କରିଥିଲେ।